ନମସ୍କାର, ମୁଁ ଶ୍ଵେତା ହୋତା। ମୋ କବିତାର ଶୀର୍ଷକ ହେଲା ମୋ ପିଲାଦିନ। ଜୀବନର ମଧ୍ୟାହ୍ନରେ ଦିନେ କର୍ମପଥେ ଘର୍ମ ହୋଇ ଉପବନେ ବସିଲି ମୁଁ ଆସି ତରୁ ତଳେ ସୁଶୀତଳ ସମୀରଣ ପାଇଁ। ପାଶେ ମୋର ହସୁଥିଲା ନବପଲ୍ଲବିତ, ପାଶେ ମୋର ହସୁଥିଲା ନବପଲ୍ଲବିତ ଏକ ଗୋଲାପ ମୁକୁଳ, ଆଶା ତାର କଢ଼ି ଧରି ଫୁଟାଇବ ସୁବାସିତ କୁସୁମ କୋମଳ। ପାଶେ ମୋର ହସୁଥିଲା ନବପଲ୍ଲବିତ ଏକ ଗୋଲାପ ମୁକୁଳ, ଆଶା ତାର କଢ଼ି ଧରି ଫୁଟାଇବ ସୁବାସିତ କୁସୁମ କୋମଳ। ମନ୍ଦ ମନ୍ଦ ବହୁଥିଲା ସୁଗନ୍ଧିତ ମଳୟ ପବନ, ଦରଫୁଟା ମଲ୍ଲି ବଲ୍ଲି ପାଶେ ମଧୁପର ମଧୁଗୁଞ୍ଜରଣ। ମନ୍ଦ ମନ୍ଦ ବହୁଥିଲା ସୁଗନ୍ଧିତ ମଳୟ ପବନ, ଦରଫୁଟା ମଲ୍ଲି ବଲ୍ଲି ପାଶେ ମଧୁପର ମଧୁଗୁଞ୍ଜରଣ। ଏକାଳେ ରସାଳ ଡାଳେ ପିକ ଏକ କୁହୁ କୁହୁ ସ୍ୱରେ ପଚାରିଲା, ଏକା ବସି ଭାବୁଅଛୁ କିସ ଶ୍ରାନ୍ତକାନ୍ତ ବିଷାଦ ଅନ୍ତରେ? ଏକାଳେ ରସାଳ ଡାଳେ ପିକ ଏକ କୁହୁ କୁହୁ ସ୍ୱରେ ପଚାରିଲା, ଏକା ବସି ଭାବୁ କିସ ଶ୍ରାନ୍ତକାନ୍ତ ବିଷାଦ ଅନ୍ତରେ? ଉତ୍ତରିଲି, ଉତ୍ତରିଲି, ଖୋଜୁଛି ମୁଁ ମଧ୍ୟାହ୍ନରେ ସୁନେଲି ସକାଳ। ଉତ୍ତରିଲି, ଖୋଜୁଛି ମୁଁ ମଧ୍ୟାହ୍ନରେ ସୁନେଲି ସକାଳ, ଶାନ୍ତ ସୁମଧୁର ଛାଇ ଆଲୁଅର ଲୁଚକାଳି ସତ ମିଛ ଖେଳ। ଶୋଇଲା ବେଳରେ ଜେଜେମା କୋଳରେ ଶୁଣୁଥିଲି ବୁଢ଼ୀ ଅସୁରଣୀ ଗପ, ପକ୍ଷୀରାଜ ଘୋଡ଼ା ଚଢ଼ି ରଜାପୁଅ ଦରିଆକୁ ଦେଲାଣି ଯେ ଧାପ। ଶୋଇଲା ବେଳରେ ଜେଜେମା କୋଳରେ ଶୁଣୁଥିଲି ବୁଢ଼ୀ ଅସୁରଣୀ ଗପ, ପକ୍ଷୀରାଜ ଘୋଡ଼ା ଚଢ଼ି ରଜାପୁଅ ଦରିଆକୁ ଦେଲାଣି ଯେ ଧାପ। ଶିଶୁ ମନ ମୋର, ଶିଶୁ ମନ ମୋର ଚମକି ଉଠୁଥିଲା ବିଳି ବିଳେଇକି କାନ୍ଦି। ଶିଶୁ ମନ ମୋର ଚମକି ଉଠୁଥିଲା ବିଳି ବିଳେଇକି କାନ୍ଦି, ରାତ୍ରିର ଅନ୍ଧାର ଭିତରେ, ରାତ୍ରିର ଅନ୍ଧାର ଭିତରେ ଭାବୁଥିଲି ରଜା ଝିଅ କେମିତି ବା ରହିଥିବ ଦରିଆ ଭିତରେ ଏକା ଏକା ବନ୍ଦୀ। କୁଆନ ରାବଣୁ ଜେଜେଙ୍କ ହାତରେ ଗାଉଥିଲି ପ୍ରଭାତ ବନ୍ଦନା। କୁଆନ ରାବଣୁ ଜେଜେଙ୍କ ହାତରେ ଗାଉଥିଲି ପ୍ରଭାତ ବନ୍ଦନା, ଶିଖାଇ ଦିଅନ୍ତି ଜେଜେ, ଶିଖାଇ ଦିଅନ୍ତି ଜେଜେ ଶିକ୍ଷଣୀୟ ପୁରାଣର କଥା, ଯାହା ଥିଲା ଜଣା କି ଅଜଣା। ବୋଉ ବାପାଙ୍କର ଭାରି ଗେହ୍ଲା ଝିଅ ହୋଇଥିଲି ମୁହିଁ। ବୋଉ ବାପାଙ୍କର ଭାରି ଗେହ୍ଲା ଝିଅ ହୋଇଥିଲି ମୁହିଁ, ମନ ଜାଣି ଦାବି କରିବା ପୂର୍ବରୁ ସବୁକିଛି ଅଣାଯାଉଥିଲା ମୋର ପାଇଁ। କାରଣ ଯେ ଏହା, କାରଣ ଯେ ଏହା ବୋଉର ମୁଁ ନଥିଲି ଯେ ପ୍ରଥମ ସନ୍ତାନ। କାରଣ ଯେ ଏହା ବୋଉର ନଥିଲି ମୁହିଁ ପ୍ରଥମ ସନ୍ତାନ, ମୋ ପୂର୍ବରୁ ଦୁଇ ପୁତ୍ର ତା କୋଳରୁ ନେଇଥିଲା ଜନ୍ତୁରାଣ। ବୋଉ ମୋର ଥିଲା ସମୟାନୁବର୍ତ୍ତିତାର ଚାବିକାଠି। ବୋଉ ମୋର ଥିଲା ସମୟାନୁବର୍ତ୍ତିତାର ଚାବିକାଠି, ଶିକ୍ଷା ଦେଉଥିଲା, ଶିକ୍ଷା ଦେଉଥିଲା ସିଏ ଠିକ୍ ସମୟରେ ଶୃଙ୍ଖଳାର ସହ ସବୁ କାର୍ଯ୍ୟ କରିବ କେମିତି। ବାପା ମୋର ପାଇଁ ଶିଶୁ ଲେଖା ଜହ୍ନମାମୁଁ ବହି ଆଣୁଥିଲେ। ବାପା ମୋର ପାଇଁ ଶିଶୁ ଲେଖା ଜହ୍ନମାମୁଁ ବହି ଆଣୁଥିଲେ। ଆଜି ମନେ ପଡ଼େ ସେଇ କଥା, ଆଜି ମନେ ପଡ଼େ ସେଇ କଥା ଏତେ ଦିନ ପରେ। ଶିକ୍ଷକଙ୍କ ପାଠ୍ୟକ୍ରମ ସବୁ, ଶିକ୍ଷକଙ୍କ ପାଠ୍ୟକ୍ରମ ସବୁ ବୋଉ ଆଗେ ବୁଝାଇ କହିଲେ। ଶିକ୍ଷକଙ୍କ ପାଠ୍ୟକ୍ରମ ସବୁ ବୋଉ ଆଗେ ବୁଝାଇ କହିଲେ, ରବିବାର ଦିନ ଶିଶୁ ସଂସାର କାର୍ଯ୍ୟକ୍ରମ ଶୁଣିବାକୁ ଅନୁମତି ମିଳେ, ବୋଉ ଦବ ତାହାହେଲେ। ଯେଉଁଦିନ କଳା ଧଳା ଟିଭି ଗୋଟେ ଘରକୁ ଆସିଲା, ଯୋଉଦିନ କଳା ଧଳା ଟିଭି ଗୋଟେ ଘରକୁ ଆସିଲା, ସେଦିନର ଖୁସି କହିଲେ ନ ସରେ। ସେଦିନର ଖୁସି କହିଲେ ନ ସରେ। ଆଜି ଯାଏଁ ଜୀବନରେ ସେମିତି ମୁହୂର୍ତ୍ତ ଆସିନାହିଁ ଭଲା। ସବୁଠାରୁ ମଜା କଥା ଏକ ଘଟିଥିଲା ମୋର ପିଲାଦିନେ। ସବୁଠାରୁ ମଜା କଥା ଏକ ଘଟିଥିଲା ମୋର ପିଲାଦିନେ। ସ୍କୁଲର ବାର୍ଷିକ ଉତ୍ସବେ, ସ୍କୁଲର ବାର୍ଷିକ ଉତ୍ସବେ ଧାଡ଼ିର ପ୍ରଥମେ ଫୁଲହାର ଧରି ଠିଆ ହୋଇଥିଲି ଶିକ୍ଷାମନ୍ତ୍ରୀଙ୍କ ଅଭିନନ୍ଦନେ। ସବୁଠାରୁ ମଜା କଥା ଏକ ଘଟିଥିଲା ମୋର ପିଲାଦିନେ। ସ୍କୁଲର ବାର୍ଷିକ ଉତ୍ସବେ ଧାଡ଼ିର ପ୍ରଥମେ ଫୁଲହାର ଧରି ଠିଆ ହୋଇଥିଲି ଶିକ୍ଷାମନ୍ତ୍ରୀଙ୍କ ଅଭିନନ୍ଦନେ। ସମୟ କିଛି ଅତିକ୍ରାନ୍ତ ପରେ, ସମୟ କିଛି ଅତିକ୍ରାନ୍ତ ପରେ ଧୋତି ପିନ୍ଧା ଶିକ୍ଷାମନ୍ତ୍ରୀ ଓହ୍ଲାଇଲେ କାରରୁ ତତ୍ପରେ। ମନ୍ତ୍ରୀ ଆସିଗଲେ ବୋଲି, ମନ୍ତ୍ରୀ ଆସିଗଲେ ବୋଲି ଆଜ୍ଞା କହିଗଲେ, ମନ୍ତ୍ରୀ ଆସିଗଲେ ବୋଲି ଆଜ୍ଞା କହିଗଲେ, ନୀରବତା ରକ୍ଷା କରି ଧାଡ଼ି ବାନ୍ଧି ଠିଆ ହେଇଯାଅ, ସାବଧାନ ହୁଅ ପିଲେ। ଏହି ବ୍ୟକ୍ତି ଜଣ ମନ୍ତ୍ରୀ ବୋଲି, ଏହି ବ୍ୟକ୍ତି ଜଣ ମନ୍ତ୍ରୀ ବୋଲି ମୋର ମନ ମାନିଲା ହିଁ ନାହିଁ। ମନେ ମନେ ଭାବୁଥିଲି, ସୁଟ୍ ପିନ୍ଧା ଲୋକ ଗଳେ ଫୁଲହାର ଦେବି ମୁଁ ଝୁଲାଇ। ସେଇ କଥା ଆଜି ବି ମୋ ମନରେ ସ୍ମୃତିଟିଏ ହୋଇ ରହିଛି ଯେ ଯାଇ। ସେଇ କଥା ଆଜି ବି ମୋ ମନରେ ସ୍ମୃତିଟିଏ ହୋଇ ରହିଛି ଯେ ଯାଇ। କେମିତିଆ ଅଜବ ଗଜବ ପିଲାଦିନ, କେମିତିଆ ଅଜବ ଗଜବ ପିଲାଦିନ, ବସି ଆଜି ଭାବୁଛି ଯେ ମୁହିଁ। ଅତୀତ ଫେରିବ ନାହିଁ, ଅତୀତ ଫେରିବ ନାହିଁ, ଫେରିବ ତ ନାହିଁ ସେଇ ହସ ଖୁସି। ଅତୀତ ଫେରିବ ନାହିଁ, ଫେରିବ ତ ନାହିଁ ସେଇ ହସ ଖୁସି ଆଗ ଭଳି। ମନ ଜାଣିଛି ମୋହରି। ଅତୀତ ଫେରିବ ନାହିଁ, ଫେରିବ ତ ନାହିଁ ସେଇ ହସ ଖୁସି ଆଗ ଭଳି। ମନ ମୋର ଜାଣିଛି ମୋହରି। ଫେରିବ ତ ନାହିଁ ସେ ସମୟ, ଫେରିବ ତ ନାହିଁ ସେ ସମୟ, ସେଇ ସାଙ୍ଗସାଥି, ପାହାନ୍ତା ସୂରୁଜର କିରଣ ପରି।